ଦିନକୁ ଏବେ ଡବଲ ଡିଜିଟ୍ରେ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ବି 10 ଜୀବନ ନେଲା କିଲର କରୋନା। ଗଞ୍ଜାମରୁ 6, ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ। ସେପଟେ 30 ଜିଲ୍ଲାରୁ 1376 ନୂଆ ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 917, ଲୋକାଲ କେସ୍ 459। କଟକରେ କରୋନା ମୁକାବିଲା ନେଇ ସରକାରଙ୍କର ତତ୍ପରତା। ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ଲକ୍ଷଣ ନଥିବା ରୋଗୀ। ଘରକୁ ଘୋଷଣା କରାଯିବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଗୁଜବରେ ବିଶ୍ୱାସ ନ କରିବାକୁ ସିଏମ୍ସି କମିଶନରଙ୍କ ପରାମର୍ଶ। ପ୍ଲାଜମା ଦାନ ସହ ଦେଲେ ଚାରୋଟି ଆହ୍ୱାନ। ଜିଲ୍ଲାରେ ଶେଷ ସଟ୍ଡାଉନରେ ଜୋରଦାର ହେଲା କଟକଣା। ରାସ୍ତାଘାଟ ଖାଁ ଖାଁ, ପୋଲିସର ଜୋରଦାର ଚେକିଂ। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ 100 ପଜିଟିଭ ଚିହ୍ନଟ ପରେ କେନ୍ଦୁଝରରେ କଡ଼ାକଡ଼ି କଟକଣା। ଜୀବିକା ଛଡ଼ାଇ ନେଲା କରୋନା। ପ୍ରଭାବିତ କର୍ମଜୀବୀ ଲୋକେ ପୁଣି କୃଷି ପ୍ରତି ମନ ବଳାଇଲେଣି। କରୋନା ବେଳାରେ 72 ଲକ୍ଷ ହେକ୍ଟରରେ ହେଉଛି ଚାଷ। ମାନବ ସମ୍ବଳ 38% ବୃଦ୍ଧି। ବିଶେଷଜ୍ଞ କହିଲେ, କୃଷି କ୍ଷେତ୍ରରେ ନିର୍ଭରଶୀଳତା ବଢ଼ିଲେ ବି ବଦଳିନି କୃଷକଙ୍କ ସ୍ଥିତି। ରାଜନୈତିକ ପଶାପାଲିରୁ ମୁକୁଳି ପାରୁନି କାଳିଆ ଯୋଜନା। ଟଙ୍କା ଫେରାଇବାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀ ଦଳ ନେତା କହିଲେ, ନିର୍ବାଚନ ଜିତିବା ପରେ କାହିଁକି ମାଗୁଛ ଟଙ୍କା? ବିଜେଡିର ଜବାବ, କେବଳ ଅଭିଯୋଗ ନ କରି ତଥ୍ୟ ଦିଅ। ରୋଗୀ ପେଟରେ ଡାକ୍ତରାଣୀ ଗଜ କପଡ଼ା ଛାଡ଼ିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନ୍ୟାୟ ମାଗିଲେ ପୁଷ୍ପାଞ୍ଜଳି। କର୍ତ୍ତବ୍ୟର ଅବହେଳା ପାଇଁ ଡାକ୍ତରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ପୀଡ଼ିତା। ଏବଂ 21ତମ କାର୍ଗିଲ ବିଜୟ ଦିବସ। ନ୍ୟାସନାଲ ୱାର ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ମନ୍ କି ବାତ୍ରେ ଯବାନଙ୍କ ବଳିଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱାସଘାତକୁ ଭୁଲିବନି ଦେଶ।